ସମ୍ଭାବ୍ୟ ବାତ୍ୟା ଜୱାଦର ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ସ୍ଥିତି ନେଇ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଓ ଏନଡିଆରଏଫ ଡିଜିଙ୍କ ସହ ଆଲୋଚନା। ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଲେ ମୋଦି। ଦିନକ ପରେ ସ୍ଥଳଭାଗ ଛୁଇଁପାରେ ବାତ୍ୟା ଜୱାଦ। ହେଲେ କେଉଁଠି ଲ୍ୟାଣ୍ଡଫଲ୍ କରିବ ଏଯାଏ ଆକଳନ କରିପାରିନି ପାଣିପାଗ ବିଭାଗ। ମୁକାବିଲା ପ୍ରସ୍ତୁତିରେ ସୃଷ୍ଟି ହୋଇପାରେ ସମସ୍ୟା। କାଲିଠୁ ରାଜ୍ୟରେ ବର୍ଷା ସମ୍ଭାବନା। ଓମିକ୍ରନ୍ ରିସ୍କ, ଦେଶରୁ ଓଡ଼ିଶା ଫେରିଲେଣି 380 ଜଣ। 28 ତାରିଖ ସୁଦ୍ଧା 224 ଜଣ, 29ରେ ଆସିଛନ୍ତି 156 ଜଣ। ଜିଲ୍ଲା ପ୍ରଶାସନକୁ ଦିଆଗଲା ବିଦେଶ ଫେରନ୍ତାଙ୍କ ତଥ୍ୟ। ନେଗେଟିଭ୍ ଥିଲେ ବି 7 ଦିନ ସଙ୍ଗରୋଧରେ ରହିବାକୁ ନିର୍ଦ୍ଦେଶ। ଦ୍ୱିତୀୟ ଦିନରେ ବି ଚାଲିପାରିଲାନି ବିଧାନସଭା। ମମିତା ମେହେର ପ୍ରସଙ୍ଗରେ ବିରୋଧୀ ବିଜେପି ଓ କଂଗ୍ରେସ ସଦସ୍ୟଙ୍କ ହଟ୍ଟଗୋଳ। ଗୃହ 4ଟା ଯାଏ ମୁଲତବୀ। ପକ୍ଷପାତିତା ଅଭିଯୋଗ ଆଣିଲା ବିଜେପି। ବିଧାନସଭା ଭିତରେ ବିରୋଧୀ, ବାହାରେ ଶାସକ ଦଳର ପ୍ରତିବାଦ। ଗ୍ୟାସ ଦର ବୃଦ୍ଧି ପ୍ରତିବାଦରେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା। ସେପଟେ ମମିତା ମେହେର ହତ୍ୟା ମାମଲାରେ ଡିଜିପିଙ୍କୁ ଭେଟିଲେ କଂଗ୍ରେସ ବିଧାୟକ। ଦେଶରୁ ଦେଶକୁ ଡେଉଁଛି ଓମିକ୍ରନ୍। ଦକ୍ଷିଣ ଆଫ୍ରିକା ପରେ 25 ରାଷ୍ଟ୍ରରୁ ଚିହ୍ନଟ ହେଲେଣି ସଂକ୍ରମିତ। ସେପଟେ ଦକ୍ଷିଣ ଆଫ୍ରିକାରେ ଗୋଟିଏ ଦିନରେ ଦୁଇଗୁଣା ବଢ଼ିଛି ନୂଆ ସଂକ୍ରମିତଙ୍କ ସଂଖ୍ୟା। ହେଲେ କେପ୍ଟାଉନରେ ଜୀବନଯାତ୍ରା ସ୍ୱାଭାବିକ ଥିବା ସୂଚନା ଦେଲେ ପ୍ରବାସୀ ଓଡ଼ିଆ ପ୍ରଫେସର। ନିଶା ବେପାରୀ ଅନିଲ ପାଣ୍ଡିଙ୍କୁ ମୋଷ୍ଟ ୱାଣ୍ଟେଡ୍ ଘୋଷଣା କଲା ଏସଟିଏଫ୍। ତଥ୍ୟ ଦେଲେ ମିଳିବ ପୁରସ୍କାର। ଦୀର୍ଘ ଦିନ ଧରି ଏସଟିଏଫ୍କୁ ଚକମା ଦେଇ ଫେରାର ଅଛି ଅନିଲ। ସମ୍ଭାବ୍ୟ ବାତ୍ୟା ଜୱାଦର ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମ୍ଭାବ୍ୟ ବାତ୍ୟା କେଉଁଠି ଲ୍ୟାଣ୍ଡଫଲ୍ କରିବ, କେତେ ପ୍ରଭାବ ପକାଇବ, କେଉଁ କେଉଁ ରାଜ୍ୟ ଏହାଦ୍ୱାରା ପ୍ରଭାବିତ ହେବ, ସେ ନେଇ ପ୍ରଧାନମନ୍ତ୍ରୀଙ୍କୁ ବୁଝାଇଛନ୍ତି ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ସେହିପରି ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ପ୍ରସ୍ତୁତି ନେଇ ଏନଡିଆରଏଫ୍ ଡିଜିଙ୍କଠାରୁ ପଚାରି ବୁଝିଛନ୍ତି ପ୍ରଧାନମନ୍ତ୍ରୀ। ଏଥିସହ କିଭଳି କ୍ଷତିର ପରିମାଣ କମ୍ ହେବ, ବାତ୍ୟା ପୂର୍ବରୁ ଓ ପରେ ଉଦ୍ଧାର କାର୍ଯ୍ୟକୁ ତ୍ୱରିତ ଢଙ୍ଗରେ କରିହେବ, ସେଥିପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ବୈଠକରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ତେବେ ସମ୍ଭାବ୍ୟ ବାତ୍ୟା ଜୱାଦର ସମୀକ୍ଷା କରିଛନ୍ତି ମୋଦି। ତେବେ ବାତ୍ୟା କେଉଁଠି ଲ୍ୟାଣ୍ଡଫଲ୍ କରିବ, କେତେ ପ୍ରଭାବ ପକାଇବ, କେଉଁ କେଉଁ ରାଜ୍ୟ ଏହାଦ୍ୱାରା ପ୍ରଭାବିତ ହେବେ, ସେ ନେଇ ପ୍ରଧାନମନ୍ତ୍ରୀଙ୍କୁ ବୁଝାଇଛନ୍ତି ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ସେହିପରି ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ପ୍ରସ୍ତୁତି ନେଇ ଏନଡିଆରଏଫ୍ ଡିଜିଙ୍କଠାରୁ ପଚାରି ବୁଝିଛନ୍ତି ପ୍ରଧାନମନ୍ତ୍ରୀ। ଏଥିସହ କିଭଳି କ୍ଷତିର ପରିମାଣ କମ୍ ହେବ, ବାତ୍ୟା ପୂର୍ବରୁ ଓ ପରେ ଉଦ୍ଧାର କାର୍ଯ୍ୟକୁ ତ୍ୱରିତ ଢଙ୍ଗରେ କରିହେବ, ସେଥିପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ବୈଠକରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଛି। ଆଗାମୀ 12 ଘଣ୍ଟାରେ ଏହା କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତର ରୂପ ନେବ। 24 ଘଣ୍ଟାରେ ବାତ୍ୟାରେ ପରିଣତ ହେବ ଏବଂ ସମୁଦ୍ର ଭିତରେ ବଳ ଗୋଟାଇ ଆଗକୁ ବଢ଼ିବ। 4 ତାରିଖ ସକାଳୁ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଦେଇ ଗତି କରିବ। କିନ୍ତୁ କେଉଁଠି ସ୍ଥଳଭାଗ ଏଯାଏଁ ସ୍ପଷ୍ଟ ହୋଇନି। ଶେଷ ମୁହୂର୍ତ୍ତରେ ମଧ୍ୟ ବାତ୍ୟା ଜୱାଦ ଗତିପଥ ପରିବର୍ତ୍ତନ କରିପାରେ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ବାତ୍ୟା ମାତ୍ର ଦିନକ ପରେ ଲ୍ୟାଣ୍ଡଫଲ୍ କରିବାକୁ ଥିବାବେଳେ କେଉଁଠି ମାଡ଼ ହେବ ସ୍ପଷ୍ଟ ନ ହେବା ଅନେକ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। କେଉଁଆଡ଼େ ବାତ୍ୟା ଯିବ ସ୍ପଷ୍ଟ ହୋଇନଥିବାରୁ ଏହାର ମୁକାବିଲା କରିବାରେ ସମସ୍ୟା ସୃଷ୍ଟି ହେବାର ଆଶଙ୍କା ରହିଛି। କାରଣ କାହାକୁ ସ୍ଥାନାନ୍ତର କରିବ, କେଉଁ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର କରିବେ, ତାହା ସରକାରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ସେହିପରି ଉଦ୍ଧାରକାରୀ ଟିମ୍ ମୁତୟନ ପାଇଁ ମଧ୍ୟ ସମସ୍ୟା ଉପୁଜିପାରେ।
ଆଜି ସକାଳ ସମୟରେ ଗୋଟିଏ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ବା ୱେଲ୍ ମାର୍କ ଲୋ ପ୍ରେସର ଏରିଆରେ ପରିଣତ ହୋଇଛି ଏବଂ ଯାହା ଅନୁମାନ କରାଯାଉଛି, ଆଗାମୀ 12 ଘଣ୍ଟା ମଧ୍ୟରେ ଏହା ଘନୀଭୂତ ହେବ ଏବଂ ଗୋଟିଏ ଅବପାତ ବା ଡିପ୍ରେସନର ରୂପ ନେବାର ସମ୍ଭାବନା ରହୁଛି। ତାପରେ ଆପଣଙ୍କର ୟାର ଯେଉଁ ରହୁଛି ପରବର୍ତ୍ତୀ ସ୍ଥିତି, ଏହା ଉତ୍ତର ପଶ୍ଚିମ ଦିଗରେ, ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଯେତେବେଳେ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ପହଞ୍ଚିବ, ଅର୍ଥାତ୍ ଆସନ୍ତାକାଲି 24 ଘଣ୍ଟା ମଧ୍ୟରେ ଗୋଟିଏ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବାର ସମ୍ଭାବନା ରହୁଛି। ତା ଛଡ଼ା ଆମେ ଦେଖିବା ଯଦି ତାର ଗତିପଥ ପରବର୍ତ୍ତୀ ମୁହୂର୍ତ୍ତରେ ଉତ୍ତର ପଶ୍ଚିମ ଦିଗରେ ବଜାୟ ରହିବ ଏବଂ 4 ତାରିଖ ସକାଳ ସମୟରେ ଏହା ଉତ୍ତର ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳ ପହଞ୍ଚିବାର ସମ୍ଭାବନା ରହୁଛି। ଯେହେତୁ ବର୍ତ୍ତମାନ ତାର ଯେଉଁ ନିର୍ଦ୍ଦିଷ୍ଟ କେଉଁ ଅଞ୍ଚଳକୁ ସ୍ଥଳଭାଗ ଛୁଇଁବ କି କେମିତି ରହିବ ତାର ଗତିପଥ, ସେ ବିଷୟରେ ସବିଶେଷ ବର୍ତ୍ତମାନ ଆକଳନ କରାଯାଇ ନାହିଁ। ତେଣୁ ଆମର ସ୍ଥଳଭାଗରେ ପବନର ପ୍ରକୋପ କେତେ ରହିବ, ସେ ବିଷୟରେ ମଧ୍ୟ ଆକଳନ କରାଯାଇ ନାହିଁ। କିନ୍ତୁ ବର୍ଷାର ପ୍ରଭାବ 3 ତାରିଖ ଅର୍ଥାତ୍ ଆସନ୍ତାକାଲି ଠାରୁ ସନ୍ଧ୍ୟା କିମ୍ବା ରାତ୍ରି ରୁ ବର୍ଷାର ପ୍ରଭାବ ବଢ଼ିବ ଏବଂ କିଛି ଜିଲ୍ଲାରେ ଉପକୂଳବର୍ତ୍ତୀ, ଦକ୍ଷିଣ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ଯେଉଁ ରହୁଛି ଆମର ଗଜପତି, ତାପରେ ଆପଣଙ୍କର ଗଞ୍ଜାମ ଏବଂ ପୁରୀ, ଜଗତସିଂହପୁର, ଏଇ ଚାରି ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହୁଛି। 4 ତାରିଖରେ ଏହାର ପ୍ରଭାବ ସର୍ବାଧିକ ରହିବ ଆମର ଚାରି ଜିଲ୍ଲାରେ, ଏଣ୍ଟାୟାର କୋଷ୍ଟାଲ ବେଲ୍ଟ, ସମସ୍ତ ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ତା ସେଥିମଧ୍ୟରୁ ଗଞ୍ଜାମ, ଗଜପତି, ଜଗତସିଂହପୁର, ପୁରୀ ଏ ଜିଲ୍ଲା ପାଇଁ ଆପଣଙ୍କର ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, କାରଣ ବର୍ଷାର ପ୍ରଭାବ ଏ ଜିଲ୍ଲା ଗୁଡ଼ିକରେ ଅଧିକ ରହିବ। ପବନ କଥା ଯଦି କହିବା, ଆମର ସମୁଦ୍ର ମଧ୍ୟରେ 3 ତାରିଖ ପରଠାରୁ ଉତ୍ତର ପଶ୍ଚିମ ତତ୍ସଂଲଗ୍ନ ଯେଉଁ ରହୁଛି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ପବନର ବେଗ ରହିବ, ଯେଉଁଟାକି 3 ତାରିଖ ପରଠାରୁ ବୃଦ୍ଧି ହେବ ଏବଂ 4 ତାରିଖ ପରଠାରୁ ଯେଉଁଟାକି ଆପଣଙ୍କର ରହିବାର ସମ୍ଭାବନା ରହୁଛି 90ରୁ 100, ଝଟକା ପବନ ସର୍ବାଧିକ ଯେଉଁଟା ପାଖାପାଖି 110 କିଲୋମିଟର ପର୍ଯ୍ୟନ୍ତ ରହୁଛି। କିନ୍ତୁ ଓଡ଼ିଶା ଉପକୂଳ ଯେଉଁ ଏବଂ ତତ୍ସଂଲଗ୍ନ ଯେଉଁ ଆନ୍ଧ୍ର, ଉତ୍ତର ଆନ୍ଧ୍ର ଉପକୂଳ ଅଞ୍ଚଳ ରହୁଛି, ସେଠି ପବନର ବେଗ ଯେଉଁଟାକି 4 ତାରିଖ ଅପରାହ୍ନ ପରଠାରୁ ପବନର ବେଗ 70ରୁ 80, ଝଟକା ପବନ 90 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା। କେଉଁ ଅଞ୍ଚଳକୁ ସାଇକ୍ଲୋନ୍ ଯିବ ବର୍ତ୍ତମାନ ସୁଦ୍ଧା ସୂଚନା ଜାରି କରାଯାଇନି। 2018ରେ ଯଦି ଦେଖିବା, ଆପଣଙ୍କର 13ରୁ ଆପଣଙ୍କର ପାଖାପାଖି 18 ଯେଉଁ ଡିସେମ୍ବର ଥିଲା, ଆପଣଙ୍କର ପିଥାଇ ନାମକ ଏକ ସାମୁଦ୍ରିକ ଝଡ଼ ସୃଷ୍ଟି ହୋଇଥିଲା, ଯେଉଁଟାକି ସିଭିୟର ସାଇକ୍ଲୋନ୍ କ୍ୟାଟାଗୋରୀ ଥିଲା ଏବଂ ଆନ୍ଧ୍ର ଉପକୂଳ ଏହା ଛୁଇଁଥିଲା। ତା ପ୍ରଭାବରେ ଓଡ଼ିଶାରେ ମଧ୍ୟ ବର୍ଷା ରହିଥିଲା। ସେହିପରି ଆପଣଙ୍କର 1981 ମଧ୍ୟରେ ଗୋଟେ ସାମୁଦ୍ରିକ ଝଡ଼ ସୃଷ୍ଟି ହୋଇଥିଲା, ଯେଉଁଟା ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ଏବଂ ଯାହାର ପ୍ରଭାବ ଆପଣଙ୍କର 5 ତାରିଖରୁ ଦେଖିବାକୁ ମିଳିଥିଲା ଏବଂ 10 ତାରିଖ ତାହା ବାଂଲାଦେଶ ଉପକୂଳ। ବର୍ତ୍ତମାନ ଯେଉଁ ସିଷ୍ଟମଟି ରହୁଛି, ଯେଉଁ ଅଞ୍ଚଳରେ ସୃଷ୍ଟି ହୋଇଥିଲା, ସେ ଯେଉଁ 1991 ମସିହାର ଯେଉଁ ବାତ୍ୟାଟି ଥିଲା, ସେ ମଧ୍ୟ ସେଇ ଅଞ୍ଚଳରେ ସୃଷ୍ଟି ହୋଇଥିଲା ଏବଂ ତାହା ବାଂଲାଦେଶ ଉପକୂଳ। କାରଣ ଏହି ସମୟରେ ଆପଣଙ୍କର ବାୟୁମଣ୍ଡଳର ଉପରି ଭାଗରେ ଯେଉଁ ଗୋଟେ ଆପଣଙ୍କର ରହୁଛି ଉତ୍ତର ଭାଗର, ଉତ୍ତର ପଶ୍ଚିମ ଭାରତର ଭୂଖଣ୍ଡ ଭାଗରେ, ବାୟୁମଣ୍ଡଳର ଉପର ଭାଗରେ ଗୋଟେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବୋଲି ଗୋଟେ ପାଣିପାଗ ପ୍ରକ୍ରିୟା ରୁହେ, ଯାହା ପ୍ରଭାବରେ ସାଧାରଣତଃ ବାତ୍ୟା ଗୁଡ଼ିକ ତାଙ୍କର ଦିଗ ବଦଳିଥାନ୍ତି।
ବାତ୍ୟା କେଉଁଠି ସ୍ଥଳଭାଗ ଛୁଇଁବ ତାହା ସ୍ପଷ୍ଟ ହୋଇନଥିଲେ ମଧ୍ୟ ଏହାର ପ୍ରଭାବରେ ଆସନ୍ତାକାଲିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 4 ତାରିଖରେ ଉପକୂଳ ଓଡ଼ିଶାରେ ସର୍ବାଧିକ ପ୍ରଭାବ ରହିପାରେ। 3 ତାରିଖ ସନ୍ଧ୍ୟାଠାରୁ ଦକ୍ଷିଣ ଉପକୂଳ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ମଧ୍ୟ ଅନୁମାନ କରାଯାଉଛି। ଆସନ୍ତାକାଲି ପାଇଁ ଗଞ୍ଜାମ, ଗଜପତି, ପୁରୀ ଓ ଜଗତସିଂହପୁର ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 4 ଓ 5 ତାରିଖରେ ଉପକୂଳ ଓ ତତ୍ସଂଲଗ୍ନ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ଗୋଟିଏ ଦୁଇଟି ସ୍ଥାନରେ ଅତ୍ୟନ୍ତ ବର୍ଷା ହୋଇପାରେ। 4 ତାରିଖରେ ଗଜପତି, ଗଞ୍ଜାମ, ପୁରୀ ଓ ଜଗତସିଂହପୁର କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ଗୋଟିଏ ଦୁଇଟି ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ସହ ଖୋର୍ଦ୍ଧା, ନୟାଗଡ଼, କେନ୍ଦ୍ରାପଡ଼ା, କଟକ, କନ୍ଧମାଳ, ରାୟଗଡ଼ା ଓ କୋରାପୁଟ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଯାଜପୁର, ବାଲେଶ୍ୱର, ଭଦ୍ରକ ଓ ମାଲକାନଗିରି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ସେହିପରି 5 ତାରିଖ ସକାଳଠାରୁ 6 ତାରିଖ ସକାଳ ପର୍ଯ୍ୟନ୍ତ ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଭଦ୍ରକ, ବାଲେଶ୍ୱର, ଯାଜପୁର, ମୟୂରଭଞ୍ଜ ଓ ପୁରୀ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ସହ କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସମ୍ଭାବ୍ୟ ବାତ୍ୟା କେଉଁ ସ୍ଥାନରେ ଉପକୂଳ ଅତିକ୍ରମ କରିବ, ଏହାର ତୀବ୍ରତା କେତେ ରହିବ, ତାହା ଆଜି ସ୍ପଷ୍ଟ ହେବ। ତେଣୁ ଆସନ୍ତାକାଲିଠାରୁ 5 ତାରିଖ ଯାଏ ମତ୍ସ୍ୟଜୀବୀଙ୍କୁ ଉପକୂଳ ଓଡ଼ିଶାର ସମୁଦ୍ରକୁ ଯିବା ପାଇଁ ବାରଣ କରାଯାଇଛି। ଓମିକ୍ରନ୍ ରିସ୍କ ଦେଶରୁ ବର୍ତ୍ତମାନ ସୁଦ୍ଧା ଓଡ଼ିଶା ଫେରିଛନ୍ତି 380 ଜଣ। 28 ତାରିଖ ସୁଦ୍ଧା 224 ଜଣ ଓଡ଼ିଶାକୁ ଆସିଥିବା ବେଳେ 29 ତାରିଖରେ 156 ଜଣ ରାଜ୍ୟକୁ ଆସିଛନ୍ତି। ସମସ୍ତ ପ୍ରକାର ଟେଷ୍ଟ କରି ଏମାନେ ଓଡ଼ିଶା ଫେରିଛନ୍ତି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି, ବିଦେଶ ଫେରନ୍ତାଙ୍କ ତଥ୍ୟ ଜିଲ୍ଲା ପ୍ରଶାସନକୁ ଦିଆଯାଇଛି। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଯେଉଁମାନେ ରିସ୍କ ଦେଶରୁ ଆସୁଛନ୍ତି, ସେମାନେ ନେଗେଟିଭ ରିପୋର୍ଟ ସାଥିରେ ନେଇ ଆସିବେ। ନିଜ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ପୋର୍ଟାଲରେ ଦେବା ଲାଗି ବାଧ୍ୟତାମୂଳକ କରାଯାଇଛି। ବିମାନ ବନ୍ଦରରେ ଟେଷ୍ଟ କରାଯାଉଛି। ରିପୋର୍ଟ ପଜିଟିଭ ଆସିଲେ ଆଇସୋଲେସନକୁ ପଠାଯିବ। ନେଗେଟିଭ ଥିଲେ 7 ଦିନ ସଙ୍ଗରୋଧରେ ରହିବେ। ଅଷ୍ଟମ ଦିନ ପୁଣି ଥରେ ଟେଷ୍ଟ କରାଯିବ। ପଜିଟିଭ ଆସିଲେ ଆଇସୋଲେସନରେ ରହିବେ, ନଚେତ ଆଉ 7 ଦିନ ସେଲ୍ଫ ଅବଜରଭେସନରେ ରଖାଯିବ। ମୋଟ 14 ଦିନ ସଙ୍ଗରୋଧରେ ରହିବାକୁ ହେବ। ଯେଉଁମାନଙ୍କର ପଜିଟିଭ ଆସିବ, ସେମାନଙ୍କ ଜିନୋମ୍ ସିକ୍ୱେନ୍ସିଂ କରାଯିବ। ସବୁ ପରିସ୍ଥିତିର ମୁକାବିଲା ପାଇଁ ସରକାର ପ୍ରସ୍ତୁତ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ନୂଆ ଭ୍ୟାରିଆଣ୍ଟରେ ସରକାର କିଛି କଣ୍ଟ୍ରି କି ଆଟ୍ ରିସ୍କ କଣ୍ଟ୍ରି ବୋଲି ଘୋଷଣା କରିଥିଲେ, ଯେଉଁଟା 12ଟାରୁ ଆରମ୍ଭ ହେଇଥିଲା।
ତାପରେ ଗତକାଲି 15 ଥିଲା। ଆଜି ପର୍ଯ୍ୟନ୍ତ ତଥ୍ୟ ନିର୍ଦ୍ଦିଷ୍ଟ ଭାବରେ ଯଦି ଆସିନାହିଁ, କିନ୍ତୁ WHO କହୁଛି 26 କଣ୍ଟ୍ରିରେ ନା ଓମିକ୍ରନ୍ ଭାରିଆଣ୍ଟ ଡିଟେକ୍ସନ୍ ହେଇଛି। ତେଣୁ ସରକାରଙ୍କ ନିର୍ଦ୍ଦେଶ ଅଛି, ଯେଉଁମାନେ ଆଟ୍ ରିସ୍କ କଣ୍ଟ୍ରିରୁ ଆସୁଛନ୍ତି ସେମାନେ ନେଗେଟିଭ୍ RT-PCR report ଧରିକି ଆସିବେ। ଦ୍ୱିତୀୟ କଥା ହେଉଛି ମାଣ୍ଡେଟରୀ ସେଲ୍ଫ ଡିକ୍ଲାରେସନ୍ ଏୟାର ସୁବିଧା ପୋର୍ଟାଲରେ ଦେବେ, ସେ କେଉଁଠୁ ଆସୁଛନ୍ତି, କେଉଁଠିକି ଯିବେ ଆଣ୍ଡ ତାଙ୍କର ଷ୍ଟାଟସ୍ ବିଷୟରେ ଜଣେଇବେ। ଆଉ ତୃତୀୟ କଥା ହେଉଛି ସେମାନେ ଯେଉଁଠି ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ପହଞ୍ଚିବେ ତାଙ୍କର ଟେଷ୍ଟ କରାଯିବ। ଟେଷ୍ଟ ଯଦି ପଜିଟିଭ୍ ଆସିଲା ସେମାନେ ତୁରନ୍ତ ଆଇସୋଲେସନକୁ ଯିବେ। ଯଦି ନେଗେଟିଭ୍ ଆସିଲା ତାଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ କି ଛଡ଼ାଯିବ। 8 ଦିନ ପୁଣି 7 ଦିନ କ୍ୱାରେଣ୍ଟାଇନ୍ ରହିଲା ପରେ 8 ଦିନ ପୁଣି ଥରେ ଟେଷ୍ଟ କରାଯିବ। ତେଣୁ ରାଜ୍ୟର ଦାୟିତ୍ୱ ହେଉଛି, ଯେହେତୁ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ସେମାନେ ନେଗେଟିଭ୍ ହେଲା ପରେ ହିଁ ଆସିବେ ଷ୍ଟେଟ୍କୁ, କାହିଁକିନା ହୋମ୍ କ୍ୱାରେଣ୍ଟାଇନ୍ କଲା ପରେ ସେମାନେ ଷ୍ଟେଟ୍ ଆସିପାରନ୍ତି। ତେଣୁ ସେଇ ଅବସ୍ଥାରେ ଆମେ ଯେଉଁ 8 ଦିନ ତାଙ୍କର ଟେଷ୍ଟ କରିବାର ଦାୟିତ୍ୱ ଆମକୁ ନେବାକୁ ପଡ଼ିବ। ତେଣୁ ତାଙ୍କୁ ଟ୍ରେସ୍ ଆଉଟ୍ କରି ଅଷ୍ଟମ ଦିନରେ ତାଙ୍କର RT-PCR test କରିବାକୁ ପଡ଼ିବ।
ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଲା ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ମିଳିତ ମଞ୍ଚ। ପ୍ରେସମିଟ୍ କରି ମଞ୍ଚର ଯୁଗ୍ମ ଆବାହକ ଅନୁରାଧା ସୁବୁଦ୍ଧି ଅଭିଯୋଗ କରି କହିଛନ୍ତି, ଜମାକାରୀଙ୍କ ସମସ୍ୟା ସମାଧାନ ପାଇଁ ରାଜ୍ୟର ସମସ୍ତ ବିଧାୟକଙ୍କୁ ଭେଟିବା ପାଇଁ ନିଷ୍ପତ୍ତି ନେଇଥିଲା ମିଳିତ ମଞ୍ଚ। ଏହି କ୍ରମରେ ସେ ନଭେମ୍ବର 30ରେ ବିଧାୟକ ଭାଗୀରଥୀ ସେଠୀଙ୍କୁ ଏମ୍ଏଲ୍ଏ କଲୋନୀସ୍ଥିତ ସରକାରୀ ବାସଭବନରେ ଭେଟିବାକୁ ଯାଇଥିଲେ। ହେଲେ ବିଧାୟକ ତାଙ୍କୁ ଗାଳି ଦେବା ସହ ଜମାକାରୀ ସମସ୍ତ ଟଙ୍କା ଫେରି ପାଇଲେଣି ବୋଲି କହିଥିବା ଅଭିଯୋଗ କରିଛନ୍ତି ସୁବୁଦ୍ଧି। ଏପରିକି ତାଙ୍କୁ ହତ୍ୟା ଧମକ ଦେଇଥିବା ସେ ଅଭିଯୋଗ କରିଛନ୍ତି। ଏନେଇ ସେ ଖାରବେଳ ନଗର ଥାନାରେ ଅଭିଯୋଗ କରିଛନ୍ତି ଏବଂ ଏହାର ଜବାବ ଆନନ୍ଦପୁରରେ ଦେବାକୁ ଚେତାବନୀ ଦେଇଛନ୍ତି। ସେହିପରି ମିଳିତ ମଞ୍ଚର ସଭାପତି ଜୟନ୍ତ ଦାସ କହିଛନ୍ତି, ସେତେବେଳେ କମ୍ପାନୀ ଧମକ ଦେଉଥିଲେ, ଏବେ ସରକାର ଧମକ ଦେଉଛନ୍ତି। ଏହାଦ୍ୱାରା ସରକାରଙ୍କ ହିଡେନ୍ ଏଜେଣ୍ଡା ପଦାରେ ପଡ଼ିଛି। କିନ୍ତୁ ଶେଷ ଜମାକାରୀ ଟଙ୍କା ନ ପାଇବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଆଗାମୀ ପଞ୍ଚାୟତ ନିର୍ବାଚନରେ ଯିଏ ଆନ୍ଦୋଳନକୁ ସମର୍ଥନ ନ କରିବ ତା ବିରୋଧରେ ପ୍ରଚାର କରାଯିବ ଏବଂ ତୁରନ୍ତ ବିଧାୟକ ଭାଗୀରଥୀ ସେଠୀଙ୍କୁ ଗିରଫ କରାଯାଉ। ଅନ୍ୟପଟେ ବିଧାୟକ ମଧ୍ୟ କାଉଣ୍ଟର ଏଫଆଇଆର କରିଥିବା ଜଣାପଡ଼ିଛି।
ତ ମୁଁ ତାଙ୍କଠୁ 30 ତାରିଖ ଦିନ 11:15 ବେଳକୁ ଆପଏଣ୍ଟମେଣ୍ଟ ନେଇଥିଲି। ମୁଁ କହିଲି, ସାର୍, ମୁଁ ଚାହୁଁଛି ଜମାକାରୀ ମିଳିତ ମଞ୍ଚ ତରଫରୁ ଆପଣଙ୍କ ସହିତ କିଛି ଆଲୋଚନା କରିବା ପାଇଁ, କାରଣ ଆନନ୍ଦପୁରର ବହୁତ କିଛି ଜମାକାରୀଙ୍କ ତଥ୍ୟ ଆମ ପାଖରେ ରହିଛି ଯେଉଁମାନେ ବର୍ତ୍ତମାନ ସୁଦ୍ଧା ପଇସା ପାଇନାହାନ୍ତି। ସେ ମୋତେ କହିଲେ, ଆପଣ 12:30ରୁ 12:50 ଭିତରେ ଆସିପାରନ୍ତି। ତାଙ୍କର ଆପଏଣ୍ଟମେଣ୍ଟ ନେଲା ପରେ ଓଟିଭିକି ବି ତା ପୂର୍ବରୁ ତାଙ୍କ ଗେଟ୍ ପାଖରେ ଗୋଟେ ବାଇଟ୍ସ ଦେଇକି ତାଙ୍କ ଘରକୁ ତାଙ୍କୁ ଦେଖା କରିବା ପାଇଁ ଗଲି। ଦେଖା କରିକି ଆମେ ମଧୁଭାଇ ଆଉ ମୁଁ ଦୁଇ ଜଣ ଯାଇଥିଲୁ ତାଙ୍କ ଘର ଟିକେ, ଜଷ୍ଟ ଦେଖା କଲୁ, ତାଙ୍କୁ ଇଣ୍ଟ୍ରୋଡକ୍ସନ୍ ଦେଇକି ବସିଛୁ। ଜଷ୍ଟ ମୁଁ କହିଲି, ସାର୍, ଆକ୍ଚୁଆଲି ଜମାକାରୀମାନେ ପଇସା ବର୍ତ୍ତମାନ ସୁଦ୍ଧା ପାଇନାହାନ୍ତି। ସରକାର ତ କର୍ପସ୍ ଫଣ୍ଡ କରିଥିଲେ, କମିଶନ କରିଥିଲେ, କିନ୍ତୁ ଜମାକାରୀମାନେ ପଇସା ଫେରି ପାଉନାହାନ୍ତି। ଆପଣଙ୍କ ନିର୍ବାଚନ ମଣ୍ଡଳୀର ବି ଗୁଡ଼ାଏ ତଥ୍ୟ ମୋ ପାଖରେ ରହିଛି, ମୁଁ ନେଇକି ବି ଆସିଛି ଆପଣଙ୍କୁ ଜଣାଇବା ପାଇଁ। ଆପଣ ଟିକେ ଚାହିଁଲେ ବି ଆପଣଙ୍କ ଏରିଆରେ ଜମାକାରୀ ପାଇଁ ଚିନ୍ତା କରିପାରିବେ। ସେ ମୋତେ ପ୍ରଥମେ କହିଲେ, ତୁ କିଏ? ମୁଁ କହିଲି, ସାର୍, ମୁଁ ଇଣ୍ଟ୍ରୋଡକ୍ସନ୍ ଦେଇସାରିଛି, ମୁଁ ଜମାକାରୀ ମିଳିତ ମଞ୍ଚର। କହିଲେ, ମୁଁ ତମକୁ କାହିଁକି ଉତ୍ତର ଦେବି? ମୁଁ କହିଲି, ସାର୍, ପ୍ରଶ୍ନ ଆମେ ଜଷ୍ଟ ଆପଣଙ୍କୁ କୌଣସି ପ୍ରଶ୍ନ କରିବା ପାଇଁ ଆସିନୁ, ମୁଁ ଆପଣଙ୍କ ସହିତ ଆଲୋଚନା କରିବା ପାଇଁ ଆସିଛି, ଆପଣଙ୍କ ଏରିଆରେ ଜମାକାରୀ କିଭଳି ପଇସା ପାଇବେ। ତାପରେ ସେ କ'ଣ ମାନେ ମୁଁ ବି ବୁଝିପାରିଲିନି, କାରଣ ଦୀର୍ଘ 2013ରୁ ବି ମୁଁ ଆନ୍ଦୋଳନରେ ଅଛି ଆଉ ବହୁତ ମନ୍ତ୍ରୀ ବିଧାୟକ ବି ନା ବିଜେଡ଼ି ନା ବିଜେପି ନା କଂଗ୍ରେସ, ସବୁ ବିଧାୟକଙ୍କୁ ବି ଭେଟିଛି, କିନ୍ତୁ ଏଭଳି ଆଚରଣ, ଏଭଳି ଶବ୍ଦ ସେ ଯେଉଁ ପ୍ରୟୋଗ କଲେ, ନିଜେ ତାଙ୍କ ଚେୟାରରୁ ଉଠିକି ଏତେ ଉତ୍ତ୍ୟକ୍ତ ଭାବରେ ସେ କହିଲେ, ମାନେ ମୁଁ ନିଜେ ବି ଆଜ୍ଞା ଆଶ୍ଚର୍ଯ୍ୟ ହେଇଗଲି, ମୁଁ କ'ଣ କରିବି? ଆଇଦର ବିଧାୟକ ମୋତେ ପିଟିବେନି ତ ଉଠି, ମାନେ ମୁଁ ନିଜେ ଘାବରେଇ ଯାଇଥିଲି କିଛି ସମୟ ପାଇଁ। ମୁଁ କହିଲି, ସାର୍, ଆପଣ କାହିଁକି ଉତ୍ତ୍ୟକ୍ତ କରୁଛନ୍ତି? ଆପଣ ଜଣେ ମୁଁ ସେଇଟା ବି କହିଥିଲି, ଆପଣ ଜଣେ ବରିଷ୍ଠ ବିଧାୟକ, ଆପଣ ଆପଣଙ୍କ ଏରିଆ ଲୋକଙ୍କ ପାଇଁ ଆମେ ଆପଣଙ୍କୁ ବୁଝିବା ପାଇଁକି ଆସିଛୁ। କିନ୍ତୁ ତାଙ୍କର ଭାଷା ବନ୍ଦ ହେଇନଥିଲା ଆଉ ତାଙ୍କ ସହିତ 4-5 ଜଣ ଲୋକ, ମୁଁ ସେମାନଙ୍କୁ କିଛି ବି ଜାଣିନି। କହିଲେ, ମ୍ୟାଡ଼ାମ୍, ଆପଣଙ୍କୁ ବାହାରକୁ ପଳେଇ ଯାଆନ୍ତୁ। ମୁଁ କହିଲି, ମୁଁ ସାର୍ଙ୍କ ସହିତ ଆଲୋଚନା ପାଇଁ ଆସିଛି, ମୁଁ ସାର୍ଙ୍କ ସହିତ କୌଣସି ହାତାହାତି ପାଇଁ ଆସିନି କି କୌଣସି ଯୁକ୍ତିତର୍କ ପାଇଁ ବି ଆସିନି, ଆଉ ତାଙ୍କ ଏରିଆରେ ତଥ୍ୟ ନେଇକି ଆସିଛି ଆମ ପାଖରେ ଯାହା ରହିଥିଲା। କିନ୍ତୁ ବିଧାୟକ କୌଣସି ଶୁଣିବା ଅବସ୍ଥାରେ ବି ନଥିଲେ। ବହୁତ ଭାଷା ଖରାପ କଲେ, ମାନେ ମୁଁ କହିବି ପାରିବିନି ସେ ଯୋଉ ଟାଇପ୍ର ଲାଙ୍ଗୁଏଜ ୟୁଜ୍ କଲେ। ତାପରେ କହିଲେ, ତମେ କିଛିଟା ଆନ୍ଦୋଳନ କରୁଛ, ତମକୁ ସଫା କରିଦେଲେ କାମ ଶେଷ ହେଇଯିବ।
ଓଡ଼ିଶା ସରକାରଙ୍କର ଯେଉଁ ହିଡେନ୍ ଏଜେଣ୍ଡା, ଇଏ ଯେଉଁ ଯୋଜନାବଦ୍ଧ ଭାବରେ ଗଣ ଆନ୍ଦୋଳନକୁ ଦମନ କରିବେ ଏବଂ କାହିଁକି ନା ତାଙ୍କ ସମ୍ପୃକ୍ତି ଅଛି ଏ ଲୁଣ୍ଠନରେ, ସେ ସମ୍ପୃକ୍ତିକୁ ଲୁଚେଇବା ପାଇଁ, ନଜର ହଟେଇବା ପାଇଁ ଆକ୍ରମଣମୁଖୀ ହେଇଛନ୍ତି। ସେ ଆକ୍ରମଣର ଉଚିତ ଜବାବ ଦିଆଯିବ। ଆମେ ହେଉଛି ରାସ୍ତାରେ ଖଣ୍ଡା ତରୁଆଲ ଧରିକି କରିବା ସେ ସଂସ୍କୃତିରେ ଆମେ ନାହୁଁ। ଆମେ ସତ୍ୟାଗ୍ରହ ଚଲେଇଛୁ 8 ବର୍ଷ ଧରିକି। ଗାନ୍ଧୀ ହେଉଛନ୍ତି ଆମର ଆଦର୍ଶ ଏବଂ ଏ ସତ୍ୟାଗ୍ରହ ପାଖରେ ସରକାରକୁ ଝୁକିବାକୁ ପଡ଼ିବ, ତାର ବିକଳ୍ପ ହିଁ ନାହିଁ। ଆମେ କଡ଼ା ଗଣ୍ଡା କରିକି ଶେଷ ଜମାକାରୀ ଟଙ୍କା ଫେରସ୍ତ ପାଇବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିଛି, ଆହୁରି ଚାଲିବ।
ତେବେ ଅନୁରାଧାଙ୍କ ଅଭିଯୋଗ ପରେ ପ୍ରତିକ୍ରିୟା ରଖିଛନ୍ତି ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ।
କହିଲେ, ଆମେ ଚିଟଫଣ୍ଡରୁ ଆସିଛୁ, ମିଳିତ ମଞ୍ଚରୁ ଆସିଛୁ। ହଁ, କ'ଣ ହେଇଛି ନା ଆପଣ ମିଡ଼ିଆକୁ କ'ଣ ବାଇଟ୍ ଦେଇଛନ୍ତି ଚିଟଫଣ୍ଡ ବାବଦରେ? ମାନେ ମୁଁ ତ କିଛି ମିଡ଼ିଆକୁ ଚିଟଫଣ୍ଡ ବାବଦରେ କିଛି ବାଇଟ୍ ଦେଇନି, ମୁଁ ତ ଚିଟଫଣ୍ଡ ବାବଦରେ କିଛି ଜାଣିନି। ଆପଣମାନେ କ'ଣ ମୁଁ ଏମିତି କହୁଛନ୍ତି ଚିଟଫଣ୍ଡ ବାବଦରେ ମୁଁ ବାଇଟ୍ ଦେଲି ବୋଲି? ମୁଁ କୌଣସି ପ୍ରକାର ବାଇଟ୍ ଦେଇନି, କିଛି କରିନି। ହଁ, ଆପଣ ଦେଇଛନ୍ତି, ଆପଣଙ୍କ କତିରୁ ଆମେ ଏମିତି ଆଶା କରୁନଥିଲୁ ଏମିତି ମୁଁ ଆପଣ ଷ୍ଟେଟମେଣ୍ଟ ଦେବେ ବୋଲି। ମୁଁ କହିଲି କ'ଣ ଷ୍ଟେଟମେଣ୍ଟ ଦେବି ନ ଦେବି ଏଇଟା କ'ଣ ଆପଣଙ୍କୁ ମୁଁ ପଚାରିକି ଦେବି? ଏଇଟା ଠିକ୍ ନୁହେଁ। ଆପଣଙ୍କ ମୁଖ୍ୟମନ୍ତ୍ରୀ କେମିତି ଯାଇକି ଚିଟଫଣ୍ଡରେ ଫିତା କାଟୁଥିଲେ ସେଠି? ମୁଁ କହିଲି ଆମ ମୁଖ୍ୟମନ୍ତ୍ରୀଙ୍କୁ କ'ଣ ଦାୟୀ କରୁଛ ତୁମେ? ମୁଁ ତୁମ ସହିତ କିଛି କଥାବାର୍ତ୍ତା କରିବାକୁ ମୁଁ ଚାହେଁ ନାହିଁ।
ବିଧାନସଭା ଶୀତ ଅଧିବେଶନର ଦ୍ୱିତୀୟ ଦିନରେ ବି ଚାଲିପାରିଲାନି ଗୃହ। ମମିତା ମେହେର ପ୍ରସଙ୍ଗରେ ବିରୋଧୀଙ୍କ ହଙ୍ଗାମା ଯୋଗୁଁ ମାତ୍ର 2 ମିନିଟ୍ରେ ଗୃହକୁ ମୁଲତବୀ କଲେ ବାଚସ୍ପତି। ଅପରାହ୍ନ 4ଟା ଯାଏ ଗୃହ ମୁଲତବୀ ରହିବ। ଗୃହ କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ବାଚସ୍ପତି ମୁଲତବୀ କରିବାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ବାଚସ୍ପତି ଜାଣିଶୁଣି ପାତର ଅନ୍ତର କରି ଗୃହକୁ ମୁଲତବୀ କରିଥିବା ଅଭିଯୋଗ କରିଛନ୍ତି ଓ ଗୃହ ବାହାରେ ପ୍ରତିବାଦ କରିଛନ୍ତି ବିଜେପି ବିଧାୟକ। ଗୃହକୁ ଏତେ ସମୟ ପାଇଁ କାହିଁକି ମୁଲତବୀ କରାଗଲା ବୋଲି ପ୍ରଶ୍ନ କରିଛନ୍ତି।
ମମିତା ମେହେର ହତ୍ୟାକାଣ୍ଡ କେସ୍ରେ ଆମର ଯେଉଁ ଦାବି ଥିଲା ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରାଯିବା ପାଇଁ ଏବଂ ତାହାର ସହିତ ନିରପେକ୍ଷ ତଦନ୍ତ କରିବା ପାଇଁ ହେଲେ ସିବିଆଇ ତଦନ୍ତର ଆବଶ୍ୟକତା ଅଛି, ସେଥିପାଇଁ ଆମେ ଦାବି ଜଣାଇଥିଲୁ ଏବଂ ଆମର ଦାବି ଜଣାଇବା ପାଇଁ ଆମେ ପ୍ରଶ୍ନ କାଳ ସମୟରେ ଆମେ ଏ କଥାକୁ ଯେତେବେଳେ ଆମେ ଉପସ୍ଥାପନା କଲୁ, ବାଚସ୍ପତି ଆମ କଥାକୁ ଶୁଣିଲେ ନାହିଁ ଏବଂ ସେଥିପାଇଁ ଆମେ ୱେଲ୍କୁ ଯାଇ ମଧ୍ୟ ସେଠି ଆମେ ଦାବି ଜଣାଇଥିଲୁ ଏବଂ ବାଚସ୍ପତି ଗୃହକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ବନ୍ଦ କଲେ। ଆମେ ଜାଣିପାରିଲୁ ନାହିଁ ମାନ୍ୟବର ବାଚସ୍ପତି ଗୃହକୁ 4ଟା ପର୍ଯ୍ୟନ୍ତ କାହିଁକି ବାତିଲ କଲେ। ପ୍ରଶ୍ନକାଳ ସମୟରେ ବିଶେଷ କରିକି ଗୋଟିଏ ଘଣ୍ଟା ପାଇଁ ବାତିଲ କରାଯାଏ, ତାପରେ ଜିରୋ ଆୱାର ଅଛି, ତାପରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ଆଡଜର୍ନମେଣ୍ଟ ମୋସନରେ ଆମେ ଆଣିଥିଲୁ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଆଲୋଚନା କରିବା ପାଇଁ, ତାକୁ ମଧ୍ୟ ନିଜେ ବାଚସ୍ପତି ଆଲୋଚନା ନ କରିବା ପାଇଁ ଆଜି 4ଟା ପର୍ଯ୍ୟନ୍ତ ମୁଲତବୀ ରଖିଲେ। ଏଥିରୁ ଜଣାପଡ଼ୁଛି ଯେ ବାଚସ୍ପତି ସରକାରଙ୍କର ଚାପରେ ଏବଂ ସରକାରଙ୍କର କଥାରେ ସେ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଲେ ଏବଂ ଆଲୋଚନାକୁ ନିଜେ ଆସିଲେ ନାହିଁ। ସେ ଦୃଷ୍ଟିକୋଣରୁ ଭାରତୀୟ ଜନତା ପାର୍ଟି ଏହାକୁ ନିନ୍ଦା କରିବା ସହିତ ଆମର ଯେଉଁ ଦାବି ଅଛି, ଭାରତୀୟ ଜନତା ପାର୍ଟିର ଯେଉଁ ଦାବି ଅଛି ଆମର, ସେ ଦାବିକୁ ଆମେ ପୁନର୍ବାର ଆଉ ଥରେ ଆମେ ଯେତେବେଳେ ଗୃହ ଆରମ୍ଭ ହେବ ନିଶ୍ଚିତ ଭାବରେ ଏ କଥାକୁ
ଗୃହ ଚଲେଇବା ସରକାରୀ ଦଳର କାମ ଅଛି, ମାନ୍ୟବର ବାଚସ୍ପତିଙ୍କର କାମ ଅଛି, କିନ୍ତୁ ବିରୋଧୀ ଦଳର ଯେଉଁଟାକି ଗଣତନ୍ତ୍ର ମୁଖ୍ୟ ଭୂମିକା ଅଛି, ଆମର ଯେଉଁଟା ଦାବି ଅଛି କି କେଉଁ ଭଳି ଭାବରେ ଜଣେ ରାଷ୍ଟ୍ରମନ୍ତ୍ରୀ ସେ କେସ୍ରେ ତାଙ୍କର ନାଁ ଥିଲେ ବା ତାଙ୍କର ନାଁରେ ଡାଇରେକ୍ଟ ଏଲିଗେସନ୍ ସବୁ ତରଫରୁ ଆସୁଥିଲେ, ସେ ବିଭାଗ ସେ ପୁଲିସ କେଉଁ ଭଳି ଭାବରେ ତାଙ୍କର ବିରୁଦ୍ଧରେ ଇନକ୍ୱାରି କରିବ, ସେ ବାବଦରେ ମାନ୍ୟବର ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ତାକୁ ମନ୍ତ୍ରିମଣ୍ଡଳରୁ ବାହାର କରନ୍ତୁ, ସାଙ୍ଗେ ସାଙ୍ଗେ ଆମେ ବିଧାନସଭାରେ ପାର୍ଟିସିପେଟ୍ କରିବୁ।
ବିରୋଧୀ ବିଧାନସଭା ଭିତରେ ମମିତା ମେହେର ପ୍ରସଙ୍ଗରେ ହଟ୍ଟଗୋଳ କରୁଥିବା ବେଳେ ଶାସକ ବିଜୁ ଜନତା ଦଳର ବିଧାୟକମାନେ ଗ୍ୟାସ୍ ଦର ବୃଦ୍ଧି ଓ ଦରଦାମ ବୃଦ୍ଧି ପ୍ରତିବାଦରେ ବିଧାନସଭା ବାହାରେ ପ୍ରତିବାଦ କରିଛନ୍ତି। ବିଧାନସଭା ପରିସରରେ ଥିବା ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଧାରଣା ଦେଇଛନ୍ତି। ଦର ବୃଦ୍ଧି ପାଇଁ କେନ୍ଦ୍ର ସରକାରଙ୍କୁ ଦାୟୀ କରିଛି ବିଜେଡି। ଦରଦାମ ନ କମିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବାକୁ ଦଳ ଚେତାବନୀ ଦେଇଛି।
ଗ୍ୟାସ୍ ଦର ଯେଉଁଭଳି ଭାବରେ ବଢ଼ିଛି, ମହିଳାମାନେ ରୋଷେଇ କରିବାକୁ ଯେଉଁ ହତାଶ ହେଉଛନ୍ତି, ଆମେ ମହିଳାମାନଙ୍କ ପାଇଁ ଏ ଆନ୍ଦୋଳନ କରୁଛୁ। ଗ୍ୟାସ୍ ଦର ବୃଦ୍ଧି କେମିତି କମିବ, ଏଥିପାଇଁ ଆମେ ପ୍ରତିବାଦ କରୁଛୁ। ଆମର ପ୍ରତିବାଦ ଯେ ଲୋକଙ୍କର ସୁବିଧା ସୁଯୋଗ କିଭଳି ଭାବରେ କେନ୍ଦ୍ର ସରକାର ଦେବେ ଏବଂ କିଭଳି ଭାବରେ ଗ୍ୟାସ୍ ରେଟ୍ କମେଇବେ, ଏଥିପାଇଁ ଆମେ ଦାବି ଉପସ୍ଥାପନ କରୁଛୁ।
ଗ୍ୟାସର ଦରଦାମ ବୃଦ୍ଧି ଜନସାଧାରଣଙ୍କ ଅଣ୍ଟା ଭାଙ୍ଗି ଦେଇ ସାରିଲାଣି ଏକରେ। ଦୁଇରେ କେନ୍ଦ୍ର ସରକାର ଇଏ ଉପରେ କୌଣସି ପଦକ୍ଷେପ ନେଉନାହାନ୍ତି। ତିନିରେ ଯେଉଁ ପ୍ରୋଜେକ୍ଟ ସେମାନେ ଆରମ୍ଭ କରିଥିଲେ, ଆଜି ତାଙ୍କ ଦୁର୍ଦ୍ଦଶା ପାଇଁ ସେ ଦାୟୀ ନ ହୋଇକି ଲୁଚକାଳି ଖେଳୁଛନ୍ତି ଏବଂ ଏ ପ୍ରସଙ୍ଗକୁ ଏଡ଼େଇ ଯାଉଛନ୍ତି। ଏଇଟା ଅତି ଆବଶ୍ୟକ ସାମଗ୍ରୀ, ଜନସାଧାରଣଙ୍କ ହିତର ଆବଶ୍ୟକତା ଏବଂ ସେଥିପାଇଁ ବିଜୁ ଜନତା ଦଳ ତରଫରୁ ଆମେ ଏହାର ପ୍ରତିବାଦ ଜଣାଉଛୁ।
ସେପଟେ ରାଜଭବନ ସମ୍ମୁଖରେ ମଧ୍ୟ ବିଜେଡି ଯୁବ ଓ ଛାତ୍ରକର୍ମୀଙ୍କ ପକ୍ଷରୁ ଧାରଣା ଦିଆଯାଇଛି। ପେଟ୍ରୋଲ ଓ ଡିଜେଲର ଅହେତୁକ ଦରଦାମ ବୃଦ୍ଧି ପ୍ରତିବାଦରେ ବିକ୍ଷୋଭ କରୁଛନ୍ତି ବିଜେଡି କର୍ମୀ। କେନ୍ଦ୍ର ସରକାର ବିରୋଧରେ ନାରାବାଜି କରିବା ସହ ପ୍ରତିବାଦ କରୁଛନ୍ତି।
କେନ୍ଦ୍ର ସରକାର ଯେଉଁ ପ୍ରତିଶ୍ରୁତି ଦେଉଛି ତାହା ହେଲା ପାଣିର ଗାର। ଗରିବ ଲୋକଙ୍କ ମାରଣ ନୀତିରେ କେନ୍ଦ୍ର ସରକାର ବ୍ୟସ୍ତ ଅଛି ଏବଂ ସାଧାରଣ ଲୋକ ଆଜି ହନ୍ତସନ୍ତ ହେଉଛନ୍ତି, ଗରିବ ପରିବାର ଆଜି ହନ୍ତସନ୍ତ ହେଉଛି। ତାର ପ୍ରତିବାଦରେ ବିଜୁ ଜନତା ଦଳର ସମସ୍ତ ଛାମୁଆ ସଂଗଠନ, ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ, ମହିଳା ଜନତା ଦଳ ଆଜି ରାଜରାସ୍ତାକୁ ଓହ୍ଲେଇଛି କେବଳ ଓଡ଼ିଶାର ଗରିବ ଲୋକଙ୍କ ସ୍ୱାର୍ଥ ପାଇଁ।
ଆଜି ପେଟ୍ରୋଲ ଡିଜେଲ ଅନ୍ତରାଷ୍ଟ୍ରୀୟ ବଜାରରେ ତାର ଦର କମ୍ ଥିଲେ ସୁଦ୍ଧା କ୍ରୁଡ୍ ଅଏଲ୍ର ପ୍ରାଇସ୍, କିନ୍ତୁ ତାର ସୁବିଧା ସାଧାରଣ ଖାଉଟି ପାଇପାରୁନାହାନ୍ତି। ବିଜୁ ଜନତା ଦଳ 4.5 କୋଟି ଓଡ଼ିଆଙ୍କର ସ୍ୱାର୍ଥର ଜାଗ୍ରତ ପ୍ରହରୀ, ସେଇ କଥାକୁ ଅନୁଭବ କରିକି ସାଧାରଣ ଖାଉଟିଙ୍କୁ କ୍ରୁଡ୍ ଅଏଲ୍ରେ ଯେଉଁ ପ୍ରାଇସ୍ ଇଣ୍ଟରନ୍ୟାସନାଲ ମାର୍କେଟରେ କମ୍ ଅଛି, ତାକୁ ସାଧାରଣ ଖାଉଟିକୁ ଯୋଗାଇ ଦେଉ, ଏ ଦାବି ନେଇକି ବିଜୁ ଯୁବ ଛାତ୍ର ଜନତା ଦଳ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଯଦି ତୈଳ ଦର ବୃଦ୍ଧି ପ୍ରତ୍ୟାହାର କେନ୍ଦ୍ର ସରକାର ନ କରନ୍ତି, ତାହେଲେ ଏ ଆନ୍ଦୋଳନକୁ ଦୁର୍ବାର ଆନ୍ଦୋଳନ ଭାବେ ଗଢ଼ି ତୋଳାଯିବ।
ପେଟ୍ରୋଲ ଡିଜେଲ ଯେଉଁ ଅଶୋଧିତ ତୈଳର ମୂଲ୍ୟ $90 ଥିଲାବେଳେ ପ୍ରତି ବ୍ୟାରେଲର ମୂଲ୍ୟ ସେତେବେଳେ ଯେଉଁ ରେଟ୍ ଥିଲା, ଏବେ 77 ଟଙ୍କା ବ୍ୟାରେଲ ପିଛା କମିଥିଲା ବେଳେ ଦୁଇ ଗୁଣ ରେଟ୍ ଯେଉଁ ଆଦାୟ କରୁଛନ୍ତି, ଗରିବ ମାରଣ ନୀତି ଆପଣେଇଛନ୍ତି କେନ୍ଦ୍ର ସରକାର, ତାକୁ ତୁରନ୍ତ ପେଟ୍ରୋଲ ଡିଜେଲ ରେଟ୍ ପ୍ରତ୍ୟାହାର କରିବା ପାଇଁ ଆମେ ଦାବି କରୁଛୁ।